ମା ସୀତେ ଯେତେବେଳେ ଆସି ପହଞ୍ଚିଗଲେ, ଓଢ଼ଣା ଟାଣି ଦେଇଛନ୍ତି। ମହାପ୍ରଭୁ ପଚାରିଦେଲେ, ସୀତେ, କଣ କହିବ? ନାଇଁ, ମୁଁ କହିବିନି, ମୁଁ ପଚାରିବି। କଣ ପଚାରିବ? ମୁଁ ଯାହା ଶୁଣୁଛି କଣ ସତ? ହଁ, ସତ। ତୁମ ଉପରେ ଗୋଟେ ବଡ ଦାୟିତ୍ୱ ଆସିଗଲା ପ୍ରିୟେ, ଶାଶୁ ଶ୍ୱଶୁରଙ୍କର ସେବା କରିବା। କରିବ? ମା ସୀତେ ଟିକେ ଦେଢ଼େଇକିରି ଚାହିଁଲେ, କହିଲେ, ସ୍ୱାମୀ, ଗୋଟିଏ ତୁଣ୍ଡରେ ଗୋଟିଏ କଥା ସୁନ୍ଦର ନା ଗୋଟିଏ ତୁଣ୍ଡରେ ଯୋଡ଼େ କଥା ସୁନ୍ଦର? ଆପଣ ମାନେ କୁହନ୍ତୁ। ଗୋଟିଏ ତୁଣ୍ଡରେ
ଗୋଟିଏ କଥା ସୁନ୍ଦର।
ଯେତେବେଳେ ମା କୌଶଲ୍ୟା କହୁଥିଲେ ଯେ ଧନ, ମୁଁ ତୋ ସାଙ୍ଗରେ ଜଙ୍ଗଲକୁ ପଳେଇବି, ସେତେବେଳେ ଆପଣ ତାଙ୍କୁ କଣ ବୁଝାଉଥିଲେ? ପତି ହି ଦୈବତମ ଲୋକେ ପତିରେବ ପରାୟଣ, ଅନୁଗମ୍ୟା ସ୍ତ୍ରିୟା ସାଧ୍ୱା ପତି ପ୍ରାଣ ଧନେଶ୍ୱର। ପ୍ରତ୍ୟେକ ନାରୀମାନଙ୍କର ବଡ଼ କର୍ତ୍ତବ୍ୟ ହେଉଛି ସ୍ୱାମୀଙ୍କର ସେବା କରିବା, ସ୍ୱାମୀଙ୍କର ଅନୁଗମନ କରିବା, ସ୍ୱାମୀକୁ ଅନୁସରଣ କରିବା, ସହଧର୍ମିଣୀ ସହକର୍ମିଣୀ ଭାବରେ ସ୍ୱାମୀଙ୍କର ପାଖରେ ରହିବା। ନାଇଁ କି? ମତେ କଣ କହୁଛନ୍ତି? ମୁଁ ଯିବି ଜଙ୍ଗଲକୁ, ତମେ ଶାଶୁ ଶ୍ୱଶୁରଙ୍କର ସେବା କରିବ। କୋଉଟା ଠିକ? ଗୋଟିଏ ମା, ଗୋଟିଏ ସ୍ତ୍ରୀ ଲୋକ, ସିଏ ସ୍ୱାମୀଙ୍କର ସେବା କରିବ ନା ଶାଶୁ ଶ୍ୱଶୁରଙ୍କ ସେବା କରିବ? କୋଉଟା ଠିକ? ହରିବୋଲ। ଏତେ ସବୁ ବସିଛନ୍ତି।
ସ୍ୱାମୀ, ସ୍ୱାମୀ।
ସ୍ୱାମୀ ସେବା କରିବ ନାଇଁ? ଭଗବାନ କହିଲେ ଦୁଇଟି ଯାକ କଥା ଠିକ ନା। ମାନେ ପ୍ରତ୍ୟେକ ନାରୀର ବଡ ଧର୍ମ ହଉଛି ସ୍ୱାମୀର ସେବା କରିବା। ଠିକ ଅଛି। ମା କୌଶଲ୍ୟାଙ୍କ ପାଇଁ ତାଙ୍କ ସ୍ୱାମୀ ହଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ମା କୌଶଲ୍ୟାଙ୍କର ଶାଶୁ ଶ୍ୱଶୁର ସବୁ ହରିଓମ ହେଇସାରିଲେଣି, କିନ୍ତୁ ସୀତେ, ତୁମ ଆଗରେ ମୁଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ମୁଁ ଯେତିକି ମୂଲ୍ୟବାନ, ମୁଁ ଯେତିକି ବଡ, ମୋର ଉପର ପାହାଚରେ ବସିଛନ୍ତି ମୋ ବାପା ମା। ହରିବୋଲ। ବୁଝିପାରିଲେ ମୋ କଥାଟା? ପ୍ରତ୍ୟେକ ନାରୀ ପାଇଁ ସ୍ୱାମୀଙ୍କର ମୂଲ୍ୟ ବହୁତ ବେଶୀ, କିନ୍ତୁ ସ୍ୱାମୀଙ୍କର ଉପର ପାହାଚରେ ତା ଆଉ ଟିକେ ଉଚ୍ଚରେ ବସିଛନ୍ତି ପୁରା ଶାଶୁ ଶ୍ୱଶୁର। ମୁଁ କାଲି ଏ କଥା କହିଛି, ଆମେ ଯାହାକୁ ସ୍ୱାମୀ ବୋଲି କହୁଛେ ସେ ହଉଛନ୍ତି ସେ ବାପା ମାଙ୍କର ସୃଷ୍ଟି। ଆଉ ସ୍ୱାମୀଟା ମୋର ହବ, ବାପା ମା ପର ହେଇଯିବେ, ଏଇଟା ଠିକ ନୁହେଁ।
ଠିକ ଏଇଟା।
ମା ସୀତେ ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଆପଣ କଣ କହିବାକୁ ଚାହୁଁଛନ୍ତି? ତମେ ଏଇଠି ରହିବ, ଏଇଠି ରହିବ। ରହିପାରିବିନି। କାହିଁକି? ତୁମି ମେରି ମନ୍ଦିର। ତରତର ଫାଷ୍ଟ ଲାଇନ ସମ୍ପୂର୍ଣ୍ଣ ଶୁଣିବ, ତାପରେ ବୁଝିବ। ଜାଣିଥିଲେ ମଧ୍ୟ ଅପେକ୍ଷା କରିବ ପ୍ଲିଜ। ତୁମି ମେରି ମନ୍ଦିର, ତୁମି ମେରି ପୂଜା, ତୁମି ଦେବତା ହୋ, ତୁମି ଦେବତା ହୋ। कोई मेरी आंखों से देखे तो समझे कि तुम मेरी क्या हो, कि तुम मेरी क्या हो। ମୋ ଆଖିକୁ ଯିଏ ଚାହିଁବ ସିଏ ଅବଶ୍ୟ ବୁଝିପାରିବ ପ୍ରଭୁ ଆପଣଙ୍କ ସହିତ ମୋର ସମ୍ପର୍କଟା କଣ। ପାରିବ? ତୁମି ମେରେ ମନ୍ଦିର, ତୁମି ମେରେ ପୂଜା, ତୁମି ଦେବତା ହୋ, ତୁମି ଦେବତା ହୋ। कोई मेरी आंखों से देखे तो समझे कि तुम मेरी क्या हो, कि तुम मेरी क्या हो। श्री राम जय राम जय जय राम, श्री राम जय राम जय जय राम। तुम्ही मेरी माथे की बिंदिया की झिलमिल, तुम्ही मेरे हाथों की कंगनों की मंजिल, तुम्ही मेरे माथे की बिंदिया की झिलमिल, कंगनों के